ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଏକ ଅଙ୍କକଷା ଚାଲିଛି। ବିଜେପି ଓ ବିଜେଡି ମେଣ୍ଟକୁ ନେଇ ଭୋଟର ଅସ୍ଥିର ହୋଇଗଲେଣି। ଚଳିତ ବର୍ଷ ନିର୍ବାଚନ ଏକ ନିଆରା ନିର୍ବାଚନ କହିଲେ ଅତ୍ୟୁକ୍ତି ହେବନି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ତାର ଗୋଟି ଚଳାଇବାରେ ଲାଗିପଡ଼ିଛି। ତମାମ ଦିଗକୁ ନେଇ ମେଟ୍ରୋ ଟିଭି ପହଞ୍ଚିଥିଲା ଜଣେ ଆଶାୟୀ କଂଗ୍ରେସ କର୍ମୀଙ୍କ ନିକଟରେ।
ରାଜନୀତିକି ଆସିବା ପାଇଁ ପ୍ଲାଟଫର୍ମ ଏଥିପାଇଁ ବାଛିଲି ଯେ ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରିବି। ଯେଉଁ ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର କାମ ବିଜେଡ଼ି ଆଉ ବିଜେପି କରୁଛନ୍ତି, ତାଙ୍କମାନଙ୍କୁ ବିରୋଧ କରିବା ପାଇଁ ମୋତେ ଗୋଟେ ପ୍ଲାଟଫର୍ମ ଦରକାର ରାଜନୀତି। ରାଜନୀତିକି ଏଇଥିପାଇଁକି ଆସିଲୁ ଯେ ରାଜନୀତିକି ଆସିଲେ ଯେ ଆମେ ମୋ ପାଖରେ ମୋ ଦଳ ଅଛନ୍ତି, କଂଗ୍ରେସ ଦଳ। ମୋ ପାଖରେ ପ୍ରିୟ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ସେ ଆମର ଯେହେତୁ ମୋ ସେମାନେ ଯେହେତୁ ରାଜନୀତିର କୁ ଆସିଲେ, ତାଙ୍କମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ରହୁଛି ମୋ ପାଖରେ, ଆଶୀର୍ବାଦ ତାଙ୍କର ରହୁଛି।
ସୁଭଦ୍ରା ମିଶ୍ର ଜଣେ ମହିଳା ନୁହନ୍ତି, ସେ ଗୋଟେ ଅନୁଷ୍ଠାନ। ଗତ 2019 ବିଧାନସଭା ନିର୍ବାଚନରେ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀରୁ କଳିଙ୍ଗ ସେନା ତରଫରୁ ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢ଼ିଥିଲେ।
ମୁଁ ଯେହେତୁ କଳିଙ୍ଗ ସେନାରେ ନିର୍ବାଚନ 2019ରେ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ମୁଁ ଷ୍ଟାଣ୍ଡ କରିଥିଲି, ତେଣୁକରି ଏବେ ସେଇ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ମୁଁ ଷ୍ଟାଣ୍ଡ କରିଛି। ମେୟର ପାଇଁ ବି ପ୍ରାର୍ଥୀ ହେଇଥିଲି, ପ୍ରତ୍ୟେକ ମିଡ଼ିଆ ଇଏରେ ଆସିଥିଲା ବି ମୋର ଖବରକାଗଜରେ।
ତାଙ୍କର ମଧ୍ୟ ଏକ ସ୍ୱେଚ୍ଛାସେବୀ ସଂସ୍ଥା ଭଏସ୍ ଫର୍ ଓମେନ୍ ନାମକ ଜଣାଶୁଣା ଓ ଉଚ୍ଚକୋଟୀର ସଂସ୍ଥା ଅଛି।
ମୋର ଗୋଟେ ଅଛି ଭଏସ୍ ଫର୍ ଓମେନ୍ ଅଛି, ଗୋଟେ NGO ସଂସ୍ଥା। ସେଥିରେ ବି ମୋର ମହିଳାମାନେ କାମ କରୁଛନ୍ତି। ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ, ହେଲ୍ଥ କ୍ୟାମ୍ପଠୁ, ଆଉ ଏଇ ଯେଉଁ ଚେକଅପ୍ କରିବାଠୁ, ଖାଦ୍ୟ ବଣ୍ଟନଠୁ ସବୁକିଛି ମୁଁ କରୁଛି। ମୋ ପାଖରେ ମହିଳା ଅଛନ୍ତି, 20-30 ମହିଳା ଅଛନ୍ତି। ଆମେ କାମ କରୁଛୁ ଆଉ ଘରେ ଘରେ ପ୍ରତ୍ୟେକ ଜାଗାରେ ପହଞ୍ଚୁ। ମେଡ଼ିକାଲରେ ଅସୁବିଧା ହେଲେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ ଆଉ ପହଞ୍ଚୁଛୁ, ପହଞ୍ଚିବୁ, କାମ କରୁଛୁ, କରିବୁ।
ଯାହାକି ଗତ 15 ବର୍ଷ ଧରି ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟ କରିବା ସହିତ ବହୁତ ନିରୀହ ପୀଡ଼ିତା ନାରୀମାନଙ୍କୁ ଉଚିତ ନ୍ୟାୟ ସହିତ ଥଇଥାନର ବ୍ୟବସ୍ଥା କରିଆସୁଛି।
ଆମେ ନାରୀମାନଙ୍କୁ ନ୍ୟାୟ ଦେବୁ। ନାରୀମାନଙ୍କ ପାଖରେ ଯାଇ ପହଞ୍ଚୁଛୁ। ଯେଉଁଠି ଯାହା ଅସୁବିଧା ସୁବିଧା ହେଲା, ତାଙ୍କ ପାଖରେ ଯାଇ ପହଞ୍ଚି ପାରୁଛୁ। ତାଙ୍କୁ ନ୍ୟାୟ ଦେବା ପାଇଁକି ଆମେ ଚାହୁଁଛୁ, ନ୍ୟାୟ ଦେବା ପାଇଁକି। କିନ୍ତୁ ଦେଖନ୍ତୁ କେତେ ଅତ୍ୟାଚାର ହେଲେ ନାରୀମାନେ ଆମର ବିଜେଡ଼ି ବିଜେପି ବାଲା ଯେଉଁ କଲେ, ବିଜେଡ଼ି ବାଲା କେତେ ଅତ୍ୟାଚାର ହେଇଛି। ବେବିନାଠୁ, ଇଏଠୁ ଆରମ୍ଭ କରିକି କବିତାଠୁ, ସ୍ମିତାଠୁ କେତେ ଅତ୍ୟାଚାର ମହିଳାମାନେ ହେଇଛନ୍ତି। ତେଣୁକରି ଆମେ ଚାହୁଁଛୁ ନ୍ୟାୟ, ମହିଳାମାନଙ୍କ ପାଖରେ ଆମେ ପହଞ୍ଚି ନ୍ୟାୟ ଦେବୁ।
ଗତ ମହାମାରୀ କରୋନାରେ ବହୁତ ନିରାଶ୍ରୟ ଲୋକ ଓ ପୋଲିସ କର୍ମଚାରୀମାନଙ୍କୁ ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ, ରନ୍ଧା ଖାଦ୍ୟ ଏବଂ ଦୂରଯାତ୍ରୀମାନଙ୍କୁ ନିରାପଦରେ ପଠାଇବାର ବ୍ୟବସ୍ଥା କରିଥିଲେ, ଯାହାଦ୍ୱାରା କରୋନା ଯୋଦ୍ଧା ସମ୍ମାନ, ବରିଷ୍ଠ ସମାଜସେବିକା ସମ୍ମାନ ତଥା ରାଜ୍ୟରେ ବହୁ ଉଚ୍ଚକୋଟୀର ସଂସ୍ଥା ଦ୍ୱାରା ସମ୍ମାନିତ ହୋଇଛନ୍ତି। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟ କାର୍ଯ୍ୟରେ ରକ୍ତଦାନଠାରୁ ଆରମ୍ଭ କରି ବହୁ ରୋଗୀଙ୍କୁ ମରଣ ମୁହଁରୁ ରକ୍ଷା କରିଛନ୍ତି। ନିଜର ଏକ ରକ୍ତଦାନ ସଂସ୍ଥା ମଧ୍ୟ ଅଛି। ରାଜନୀତି କ୍ଷେତ୍ରରେ ଦୀର୍ଘ 20 ବର୍ଷ ଧରି ବିଭିନ୍ନ ଦଳ ସହିତ କାମ କରିବା ସହିତ ଏକ ସମାଜରେ ସାମାଜିକ ପ୍ରତିଷ୍ଠା ବଜାୟ ରଖିଛନ୍ତି। ନିଜର ଘର ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଥିବାରୁ
ତେଣୁ କଂଗ୍ରେସ ଦଳ ଗୋଟେ ନ୍ୟାସନାଲ୍ ପାର୍ଟି। ତେଣୁ ଦଳ କଂଗ୍ରେସ ଦଳକୁ ଲୋକ ଏଇନେ ପଚାରୁନାହାନ୍ତି। କାହିଁକି? ଯେହେତୁ ବିଜେଡ଼ି ବିଜେପିକୁ ପଚାରୁଛନ୍ତି। ତାଙ୍କର ବିଜେଡ଼ି ବିଜେପି ସେ ଢୁମ୍ ନଚଉଛନ୍ତି। ଯେଉଁମାନଙ୍କୁ କହନ୍ତି, ଯେଉଁ ଦେଖାଉଛନ୍ତି ଚାଉଳ 2 ଟଙ୍କିଆ ଚାଉଳ, କ'ଣ ବିଜେଡ଼ି ବିଜେପି କରିଛନ୍ତି? ଚାଉଳ କରିଛନ୍ତି ଇନ୍ଦିରା ଗାନ୍ଧୀ, ଯେଉଁ ରାଜୀବ ଗାନ୍ଧୀ, ରାଜୀବ ଯୋଜନା, ଇନ୍ଦିରା ଯୋଜନା ଯେଉଁ ବାହାରୁଛି ଚାଉଳ ଟଙ୍କିକିଆ, ଇନ୍ଦିରା ଆବାସ, ହଁ, ରାଜୀବ ଯୋଜନା, ଏସବୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ତାଙ୍କ ଆମର କରିଥିଲେ। ତେଣୁ କଂଗ୍ରେସ ଦଳ ଏଇ ପ୍ରକାର ସେ ଲୋକଙ୍କୁ ନ୍ୟାୟ ଦେଇପାରେ, ସେ ନ୍ୟାୟବନ୍ତ, ତେଣୁ ନ୍ୟାୟ ସବୁ ଯାକ ଦେଇପାରିବ। କଂଗ୍ରେସ ଦଳ ଗୋଟେ ନ୍ୟାସନାଲ୍ ପାର୍ଟି। ସେ ଦଳକୁ ଯେହେତୁ ମୁଁ ତାଙ୍କମାନଙ୍କର ଇଏରେ ମୁଁ ଯାଉଛି, ସେମାନେ ମୋ ପାଖରେ ଅଛନ୍ତି। ସେ ପ୍ଲାଟଫର୍ମକୁ ମୁଁ ବାଛିଛି ଏଇଥିପାଇଁ ପହଞ୍ଚିବି ଲୋକମାନଙ୍କ ପାଖରେ। ଆଉ ମୋର ମନୋବୃତ୍ତି ରହିଛି ଲୋକମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ। କିନ୍ତୁ ଯେଉଁ ମଦ ମାଂସ ଖାଇ ଯେମିତି କରୁଛନ୍ତି ବିଜେଡ଼ି ଆଉ ବିଜେପି, ତାଙ୍କର ମେଣ୍ଟ କରିବାକୁ ଚାହୁଁଛନ୍ତି, ମେଣ୍ଟ ସରକାର, ମେଣ୍ଟ ଯେମିତି ତାଙ୍କ ରାତିରେ ସ୍ୱପ୍ନ ଦେଖୁଛନ୍ତି ଯେ ରାତିରେ ସ୍ୱପ୍ନ, ଦିନରେ ସ୍ୱପ୍ନ, ଆମେ ମେଣ୍ଟ କରିବୁ, ହେଇପାରିବ ନାହିଁ ସେଇଟା। ସେ ଦୁର୍ନୀତି ଭ୍ରଷ୍ଟାଚାରକୁ ଭାଙ୍ଗିବାକୁ ଗଲେ କଂଗ୍ରେସ ଦଳ ହିଁ ଏକମାତ୍ର ଦଳ, କଂଗ୍ରେସ ଦଳ ହିଁ ପାରିବ। ଆଉ କଂଗ୍ରେସ ଦଳ ଏବେ ଧୂପ ଧୂପ ହେଇ ଜଳୁଛି। ନିଶ୍ଚୟ 2024ରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିଶ୍ଚୟ କଂଗ୍ରେସ ଦଳ ଓଡ଼ିଶାରେ ନିଶ୍ଚୟ ଆସିବ।
ଏଇଥର 2024 ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଜାତୀୟ କଂଗ୍ରେସ ଦଳ ଆଶାୟୀ ପ୍ରାର୍ଥିନୀ ଭାବରେ ଉଦ୍ବେଗ ପ୍ରକାଶ କରିବା ସହିତ ଜନସମାଜରେ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଆଗ୍ରହ ପ୍ରକାଶ ଦେଖିବାକୁ ମିଳୁଛି।
ଆଉ ଆଜି ଦଳଟି ବାଛିଛି, ଯେହେତୁ ମୁଁ ଦଳକୁ ଆସିଛି, ଦଳରେ କିଛି କାମ କଲେ ମୋ ପାଇଁ ମୋ ପଟେ ମୋର କଂଗ୍ରେସ ଦଳ ମୋ ପଟେ ଅଛନ୍ତି, ତାଙ୍କର ଆଶୀର୍ବାଦ ସ୍ନେହ ସଦା ମୋ ପାଖରେ ଅଛି। ଆଉ ଶରତ ପଟ୍ଟନାୟକ ବି ତାଙ୍କର ସିଏ ବି ମୋ ପାଖରେ ଆଶୀର୍ବାଦ ରଖିଛନ୍ତି। ଆଉ ସୋନିଆ, ରାହୁଲ ଗାନ୍ଧୀଙ୍କର ଇଏରୁ ମୁଁ ଆଜି ଆଗକୁ ଯାଉଛି। ତେଣୁ କରିକି ମୁଁ ଯାଇକି ସମସ୍ତଙ୍କ ପାଖରେ ଠିଆ ହେବି ଆଉ ଜବାବ ଦେଇଦେବୁ, ଉଚିତ ଜବାବ। ଆଉ କଂଗ୍ରେସ ଦଳ ଦେବ ଆଜି ଉଚିତ ଜବାବ, ବିଜେଡ଼ି ଆଉ ବିଜେପିକୁ ଦେଖାଇଦେବ।
ତେଣୁ ଆଗାମୀ ଦିନରେ ଆପଣମାନଙ୍କର ସହଯୋଗ ଓ ଆଶୀର୍ବାଦ ନେଇ ମହିଳା କାର୍ଡ଼ ଖେଳି ଉଦାହରଣ ସାଜିବେ କି ସୁଭଦ୍ରା, ଦେଖିବାକୁ ବାକି ରହିଲା।
ଆମେ ମୁର୍ଦା ନେଇକି ଯିବୁ। ଯେହେତୁ କଂଗ୍ରେସ ଦଳ ଗୋଟାଏ ସଚ୍ଚୋଟ ଦଳ, ତେଣୁକରି କଂଗ୍ରେସ ଯେଉଁଠି ଠିଆ ହେଇକି ଯାହା କାମ କରିପାରିବ, ସେଠି ବିଜେଡ଼ି ବିଜେପି ନ୍ୟାୟ ଦେଇପାରିବେ ନାହିଁ।
Bureau report, metro TV Odisha.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।